ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଶନିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା।
ପ୍ରଥମ ଅପଡେଟ୍ ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଓଡ଼ିଶାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। 96 ଲକ୍ଷ ପରିବାରଙ୍କୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। ନବୀନ ପଟ୍ଟନାୟକ କହିଲେ, ସମସ୍ତଙ୍କ ଜୀବନ ମୂଲ୍ୟବାନ। ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଲା ସ୍ମାର୍ଟ କାର୍ଡ ବଣ୍ଟନ। 6 ମାସ ପରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପାଗ ଭିଡ଼ିଛି ବିଜେଡି। ରାଜ୍ୟ ସରକାରଙ୍କର ରାସନ କାର୍ଡ ପାଇଥିବା ହିତାଧିକାରୀ ଆଉ ଅଳ୍ପ ଆୟ ଥିବା ବ୍ୟକ୍ତି ଏହି ସ୍ମାର୍ଟ କାର୍ଡ, ହେଲ୍ଥ କାର୍ଡ ପାଇପାରିବେ ବୋଲି ସୂଚନା ରହୁଛି। ଏହି କାର୍ଡରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଭାବେ ହିତାଧିକାରୀମାନଙ୍କୁ ଚିକିତ୍ସା ମିଳିପାରିବ। 200ରୁ ଅଧିକା ହସ୍ପିଟାଲରେ ଆପଣମାନଙ୍କୁ ମାଗଣାରେ ଚିକିତ୍ସା ମିଳିପାରିବ। ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିପାରିବ ବୋଲି ସୂଚନା ରହୁଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେଇମାନଙ୍କୁ ଏଇ କାର୍ଡ଼ଟି ମିଳିଯିବ। ଆପଣମାନେ କୌଣସି ଅନଲାଇନ୍ ଆପ୍ଲାଏ କରିବା ଦରକାର ନାହିଁ। ଆପଣମାନଙ୍କୁ ଏଇଟା ବଣ୍ଟାଯିବ ପଞ୍ଚାୟତ ସ୍ତରରେ ବୋଲି ସୂଚନା ରହୁଛି। ମାଲକାନଗିରି ଜିଲ୍ଲାରୁ ଏହା ଆରମ୍ଭ ହୋଇସାରିଛି। ଧୀରେ ଧୀରେ ସବୁ ଜିଲ୍ଲାରେ ଏହା ବଣ୍ଟା ହେବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଅଳ୍ପ କିଛି ସ୍ଥାନରେ ହୋଇପାରେ ସାମାନ୍ୟ ବର୍ଷା ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, ବର୍ଷା ଅଭାବରୁ ଫାଟିଗଲାଣି ଚାଷ ଜମି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। 4 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି, ଯାହାକି ସ୍କାଇମେଟ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା ଅଗଷ୍ଟ ମାସ 27 ବା 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏ ଲଘୁଚାପ ସୃଷ୍ଟି ହୁଏ, ପୁଣି ଆଗକୁ ବର୍ଷା ହେବ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନ ସହିତ ବାଣିଜ୍ୟ କାରବାର ବନ୍ଦ। ଭାରତୀୟ ବଜାରରେ ମହଙ୍ଗା ହେଲା ଡ୍ରାଏ ଫ୍ରୁଟ୍ସ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, Johnson and Johnson single dose corona ଟିକାକୁ ପିଲାଙ୍କ ଉପରେ ପରୀକ୍ଷଣ ପାଇଁ ଆବେଦନ। ଭାରତରେ 12ରୁ 17 ବର୍ଷ ବୟସ୍କ ପିଲାଙ୍କ ଉପରେ ଟିକାର ପରୀକ୍ଷଣ ପାଇଁ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଛି। Central Drug Standard Control Organisation CDSCOକୁ ଏଥିପାଇଁ ଅନୁମତି ମାଗିଛି କମ୍ପାନୀ। 7 ନମ୍ବର ଅପଡେଟ୍ ରହିଛି, ପଞ୍ଚାୟତ ନିର୍ବାଚନରେ ନୂଆ ନିୟମ ଆସିବା ଦେଖିବା ପାଇଁ ମିଳିଛି। ବୁଥ୍ ବଦଳରେ ବ୍ଲକ ଅଫିସରେ ଭୋଟ ଗଣତି ହେବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଏକା ସାଙ୍ଗରେ ଭୋଟ ଗଣତି କରାଯିବ ବୋଲି ତଥ୍ୟ ରହୁଛି। ବୁଥରୁ ବ୍ଲକକୁ ସମସ୍ତ ଭୋଟ ବାକ୍ସ ଅଣାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ଭୋଟ ବାକ୍ସ ଆସିବ। ତେବେ ଏନେଇ ପଞ୍ଚାୟତି ରାଜ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ଡ୍ରାଫ୍ଟ ନୋଟିଫିକେସନ୍ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ମୋଦି ସରକାର ବିରୁଦ୍ଧରେ ଏକାଠି ହେଲେ 19ଟି ଦଳ। ସୋନିଆ ଗାନ୍ଧୀ କହିଲେ, 2024 ନିର୍ବାଚନରେ କ୍ଷମତାରୁ ହଟିବ ବିଜେପି, ବ୍ୟବସ୍ଥିତ ଭାବେ ପ୍ରସ୍ତୁତ ହେବ ରଣନୀତି ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଆଇଆଇଟି ଇଞ୍ଜିନିୟରିଂରେ ଓଡ଼ିଆ ଭାଷାରେ ପାଠ ପଢ଼ିବେ ଛାତ୍ରଛାତ୍ରୀମାନେ। ଓଡ଼ିଆ ଛାତ୍ରଛାତ୍ରୀ ଦକ୍ଷତା ବୃଦ୍ଧି ପାଇଁ ଏଏମ୍ୟୁ ସ୍ୱାକ୍ଷରିତ ହୋଇଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, SBI platinum deposit term ଡିପୋଜିଟ୍ରେ 5ରୁ 6.20% ପର୍ଯ୍ୟନ୍ତ ସୁଧ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 75ତମ ସ୍ୱାଧୀନତା ଦିବସ ଅବସରରେ ଏକ ପ୍ଲାଟିନମ୍ ଡିପୋଜିଟ୍ ସ୍କିମ୍ ଆରମ୍ଭ କରିଛି। ଏହି ସ୍କିମ୍ ଅନୁସାରେ ଏସ୍ବିଆଇ ରିଟେଲ ଡିପୋଜିଟରମାନଙ୍କୁ 0.15% ଅତିରିକ୍ତ ବା ଅଧିକ ସୁଧ ଦେଉଛି। ଏହି ସ୍କିମ୍ ଲିମିଟେଡ୍ ପିରିୟଡ଼ ପାଇଁ ଉପଲବ୍ଧ ରହିଛି। ଏହି ସ୍କିମ୍ର ଆରମ୍ଭ ଅଗଷ୍ଟ ମାସ 15 ତାରିଖରେ ହୋଇଥିଲା ଆଉ 14 ସେପ୍ଟେମ୍ବରରେ ସମାପ୍ତ ହେବ ବୋଲି ସ୍କିମ୍ ସୂଚନା ରହୁଛି। ଯଦି ଆପଣମାନେ ପଇସା ରଖିବା ପାଇଁ ଚାହୁଁଛନ୍ତି, ୟାରି ଭିତରେ ଯାଇକି ଆପଣମାନେ ଟର୍ମ ଡିପୋଜିଟ୍ରେ ପଇସା ରଖିପାରିବେ। 11 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶ୍ରୀନଗର ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଡଲ୍ ହ୍ରଦରେ ଏକ ହାଉସ୍ ବୋଟ୍ରେ ଗୋଟିଏ ଫ୍ଲୋଟିଂ ଏଟିଏମ୍ ଖୋଲିଛି। ଏହି ଫ୍ଲୋଟିଂ ଏଟିଏମ୍ର ଉଦ୍ଭାବନ କରିଛନ୍ତି ଏସ୍ବିଆଇର ଚେୟାରମ୍ୟାନ୍ ଦିନେଶ ଖେର। କହି ରଖୁଛୁ, ଏହି ଫ୍ଲୋଟିଂ ଏଟିଏମ୍ ଏବେ ଲୋକଙ୍କର ବ୍ୟତୀତ ପର୍ଯ୍ୟଟକଙ୍କ ଟଙ୍କା ଉଠାଣ ଆବଶ୍ୟକତାକୁ ପୂରା କରିବ। ଖାଲି ସେତିକି ନୁହେଁ, ଏବେ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ନୂଆ ଫିଚର ଆଣିଲା ଟ୍ୱିଟର। ଏବେ ଟ୍ୱିଟ୍କୁ 20 ଅଲଗା ଅଲଗା ଲୋକଙ୍କୁ କରିପାରିବେ ସେୟାର ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଶସ୍ତା ହେବ ଖାଇବା ତେଲ। ଏମିତି ପଦକ୍ଷେପ ଉଠାଇଲେ କେନ୍ଦ୍ର ସରକାର। ସରକାର ସୋୟା ତେଲ ଏବଂ ସନଫ୍ଲାୱାର ତେଲରେ ଇମ୍ପୋର୍ଟ ଡ୍ୟୁଟି 15%ରୁ ହ୍ରାସ କରି 7.5% କରିଦେଇଛନ୍ତି। ଖାଇବା ତେଲ ଉପଲବ୍ଧତାକୁ ବଢ଼ାଇବା ପାଇଁ ସରକାର 11,040 କୋଟି ଟଙ୍କାର ପାମ୍ ଅଏଲ୍ ମିଶନ ଘୋଷଣା କରିଥିବା ମଧ୍ୟ ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଜାଇଡସ୍ କାଡିଲା ଭ୍ୟାକ୍ସିନକୁ ମିଳିଲା ଅନୁମତି। 18 ବର୍ଷରୁ କମ୍ ବୟସ୍କର ପିଲାଙ୍କୁ ବି ଦିଆଯିବ ଏହି ଟୀକା। ଏହି ଭ୍ୟାକ୍ସିନ୍ ବୟସ୍କଙ୍କ ବ୍ୟତୀତ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଦିଆଯିବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଶ୍ରୀଲଙ୍କାରେ କରୋନା ଭାଇରସ ଆତଙ୍କ, ଅଗଷ୍ଟ 30 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବା ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହିଛି, ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ କୋରାପୁଟ ଗସ୍ତ ଅବସରରେ ଆସି ପ୍ରଥମେ ଲକ୍ଷ୍ମୀପୁର ବ୍ଲକରେ ପ୍ରାୟ ଘଣ୍ଟାଏ ରହିଥିଲେ। ସେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ସ୍ୱାଗତ କରାଯିବା ସହିତ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେ ରାୟଗଡ଼ାରୁ ଲକ୍ଷ୍ମୀପୁର ସଡ଼କ ପଥରେ ଆସିଥିଲେ। ତେଣୁ ଲୋକମାନେ ବହୁତ ସାରା ଦାବି କରିଥିଲେ, ମାନେ ଏମିତି ହେବା ଦରକାର, ସେମିତି ହେବା ଦରକାର। ତାକୁ ନେଇକି ସେ କହିଛନ୍ତି, ଏ ଅଞ୍ଚଳର ଅସୁବିଧାକୁ ଦୂର କରିବା ମୋର ପ୍ରଥମ ଲକ୍ଷ୍ୟ। ଆଗାମୀ ଦିନରେ ରେଳ ବିଭାଗର ନୂତନ ପ୍ରକଳ୍ପ ଆସିଲେ ରୋଜଗାର ଅଧିକ ସୃଷ୍ଟି ହେବ ବୋଲି ରେଳମନ୍ତ୍ରୀ ପ୍ରକାଶ କରିଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ସମସ୍ତ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସିବା ପାଇଁ ଯାଉଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଅବସରକାଳୀନ ବୟସ ଆଉ ପେନ୍ସନ୍ ରକମ ବୃଦ୍ଧି ପାଇପାରେ। ଅବସରକାଳୀନ ବୟସ ବୃଦ୍ଧି ସହିତ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମର ମଧ୍ୟ ଶୁଭାରମ୍ଭ ହେବ। ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ଅତି କମରେ 2000 ଟଙ୍କାର ପେନ୍ସନ୍ ରାଶି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ଆର୍ଥିକ ପରାମର୍ଶଦାତା ସମିତି ପକ୍ଷରୁ ଏପରି ପ୍ରସ୍ତାବ ଦିଆଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ବଦଳିଯିବ ବିଦ୍ୟୁତ ବିଲ୍ ଦେବାର ପ୍ରକ୍ରିୟା। 2025 ସୁଦ୍ଧା ସମଗ୍ର ଦେଶରେ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଆଇଆଇଟି ଗସ୍ତ କରିଥିଲେ। 1260ରୁ ଅଧିକ କୋଟି ଟଙ୍କାରେ ଆଇଆଇଟି କ୍ୟାମ୍ପସ ଭିତ୍ତିଭୂମିର ବିକାଶ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଋଷିକୁଲ୍ୟା ଆବାସିକ ହଲ୍, ପୁଷ୍ପାଞ୍ଜଳି ଲେକ୍ଚର ହଲ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଆଇଆଇଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, ଅଗଷ୍ଟ ମାସ 23 ତାରିଖରୁ ଖୋଲିବା ଆଖଣ୍ଡଳମଣି ମନ୍ଦିର, ମୂର୍ତ୍ତି ଛୁଇଁବା ମନା କରାଯାଇଛି। ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକ ଭକ୍ତମାନଙ୍କ ପାଇଁ ଖୋଲା ରହିବ। ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ କୋଭିଡ କଟକଣା ବଳବତ୍ତର ରହିବ। ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ହେଲେ କୌଣସି ମୂର୍ତ୍ତି ଛୁଇଁ ପାରିବେ ନାହିଁ। ମନ୍ଦିର ଭିତରେ ଏବଂ ବାହାରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଶନିବାର ଦିନ ଆଖଣ୍ଡଳମଣି ମନ୍ଦିରକୁ ସାନିଟାଇଜେସନ କରାଯିବ। ତେଣୁ ପ୍ରତ୍ୟେକ ଶନିବାର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଭକ୍ତ ଏବଂ ସାଧାରଣ ଜନତାଙ୍କ ପାଇଁ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ପରିସରରେ ଅନ୍ନ ପ୍ରସାଦ ସେବନ, ବିବାହ, ବ୍ରତଘର କିମ୍ବା କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ। 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରକୁ ଗସ୍ତ କରି ସେଠାରେ ଯାହାକି ହେଲ୍ଥ ସ୍ମାର୍ଟ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଜିଲ୍ଲାକୁ ଗସ୍ତକୁ ସଫଳ କରିବା ପାଇଁ ବିଜେଡି ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ସମେତ ବରିଷ୍ଠ ନେତାମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଅଗଷ୍ଟ ମାସ 21ରୁ ରାତିରେ ତାଜମହଲ ବୁଲିପାରିବେ ପର୍ଯ୍ୟଟକମାନେ, ଯାହାକି ଅଗଷ୍ଟ ମାସ 21 ତାରିଖରୁ ତାଜମହଲ ଖୋଲିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 27 ତାରିଖରେ ବସିବା ପାଇଁ ଯାଉଛି ସର୍ବଦଳୀୟ ବୈଠକ। ଅଗଷ୍ଟ 27ରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେମିତି ବିଧାନସଭା ଚାଲିବ ସେ ନେଇ ବୈଠକରେ ଆଲୋଚନା ହେବ। ଏନେଇ ଖୋଦ୍ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। 24 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା। ବିଶେଷ କରି ବନ୍ୟା ଓ ବାତ୍ୟା ଦ୍ୱାରା ଏହି ଜିଲ୍ଲାରେ ସର୍ବାଧିକ କ୍ଷତି ଘଟିଥାଏ। ଜିଲ୍ଲାରେ ସେଥିପାଇଁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କ ଜୀବନ ସୁରକ୍ଷା ଏବଂ ରକ୍ଷା ପାଇଁ 26 ଗୋଟି ବହୁମୁଖୀ ଆଶ୍ରୟସ୍ଥଳ ଥିବାବେଳେ ଆଉ 11 ଗୋଟି ବହୁମୁଖୀ ଆଶ୍ରୟସ୍ଥଳକୁ ସରକାର ମଞ୍ଜୁରୀ କରିଛନ୍ତି ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। 25 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରତିକ୍ରିୟା ଦେଲେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ଶିଶୁ ସୁରକ୍ଷା ଅଧିକାରୀ ଆୟୋଗର ରିପୋର୍ଟ ଆମର ହସ୍ତଗତ ହୋଇନି। ରିପୋର୍ଟ ମିଳିବା ପରେ ଏନେଇ ତର୍ଜମା କରାଯିବ। କୋଭିଡର ତୃତୀୟ ଲହର ଶିଶୁଙ୍କ ଆକ୍ରାନ୍ତ ଖବର ସାମ୍ନାକୁ ଆସୁଥିବାରୁ ଏନେଇ ତର୍ଜମା କରାଯିବ, ତାପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହୁଛି। 26 ନମ୍ବର ଅପଡେଟ୍ ରହିଛି, ଏଣିକି ଆଗୁଆ ମିଳିବ ଟ୍ରାଫିକ୍ ଜାମ୍ ଖବର। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସ୍ମାର୍ଟ ଟ୍ରାଫିକ୍ ସ୍ପିକର ସିଷ୍ଟମ, ଯାହାକି ଭୁବନେଶ୍ୱରରେ ଲାଗୁ ହେବ ବୋଲି ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,640 ଟଙ୍କା ଥିବା ରେକର୍ଡ କରାଯାଇଛି। 28 ନମ୍ବର ଅପଡେଟ୍ ରହିଛି, ବାଣପୁରର ଗମ୍ଭାରୀମୁଣ୍ଡା ଗାଁରେ ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଥିବା ସୂଚନା ରହିଛି। 29 ନମ୍ବର ଅପଡେଟ୍ ରହିଛି, ପୁଣି ପୃଥିବୀ ଆଡ଼କୁ ଖସୁଛି ବିଶାଳକାୟ ଉଲ୍କାପିଣ୍ଡ। ଶନିବାର ରାତିରେ ବା ଆଜି ରାତିରେ ଅତିକ୍ରମ କରିବ ଏହା, ଯାହାକି ଘଣ୍ଟା ପ୍ରତି 94,208 କିମି ବେଗରେ ଗତି କରୁଛି। ତେଣୁ ଏହା ସାମ୍ନାରେ ଯଦି କୌଣସି ଗ୍ରହ କିମ୍ବା ନକ୍ଷତ୍ର ଆସିବ, ସେଗୁଡ଼ିକ ଧ୍ୱଂସ ହୋଇଯିବ ବୋଲି ସୂଚନା ରହିଛି। କିନ୍ତୁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ ବୋଲି ସୂଚନା ରହୁଛି। ଶେଷ ଅପଡେଟ୍ ରହିଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ୍ କରିକି ପଇସା କମାନ୍ତୁ। ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ତା ସହିତ ମୁଁ ଫରେକ୍ସ ଟ୍ରେଡ଼ିଂ ବିଷୟରେ କହିଦେଉଛି। ଫରେକ୍ସ ଟ୍ରେଡ଼ିଂରୁ ମଧ୍ୟ ଆପଣମାନେ ଇନକମ୍ କରିପାରିବେ, କିନ୍ତୁ ଆପଣଙ୍କ ନିଜ ରିସ୍କରେ କରିବା ଦରକାର। ସେଥିପାଇଁ ନିଜର ନଲେଜ ଥିବା ଦରକାର ୟା ଉପରେ। ଫରେକ୍ସ ଟ୍ରେଡ଼ିଂ ହେଉଛି ଆପଣମାନେ ଫରେନ୍ ଏକ୍ସଚେଞ୍ଜ ଭ୍ୟାଲୁ ଉପରେ ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, ମାନେ ଫରେନ୍ କରେନ୍ସି ଉପରେ ଯଦି ଆପଣମାନେ ଟ୍ରେଡ଼ିଂ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ତାହାକୁ ଫରେକ୍ସ ଟ୍ରେଡ଼ିଂ କୁହାଯାଏ। ଫରେକ୍ସ ଟ୍ରେଡ଼ିଂ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଓକ୍ଟା ଏଫଏକ୍ସ ଆଇକ୍ୟୁ ଅପସନ୍ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.